ଗଞ୍ଜାମ ଜିଲ୍ଲା ଧରାକୋଟ ମୁଣ୍ଡମରାଇରେ ନାମାଙ୍କନ ଦାଖଲ ବେଳେ ସଂଘର୍ଷ। ଗୋଟିଏ ଗୋଷ୍ଠୀର ପ୍ରାର୍ଥୀପତ୍ର ଦାଖଲ ବେଳେ ଅନ୍ୟ ଗୋଷ୍ଠୀର ଆକ୍ରମଣ। ଉଭୟ ପକ୍ଷରୁ 3 ଆହତ, ଜଣେ ଗୁରୁତର। ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଡ୍ୟୁଟିରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 30 ଲକ୍ଷ ଟଙ୍କା ସହାୟତା। ହିଂସା ବା ଆକ୍ରମଣରେ ପ୍ରାଣ ହରାଇଲେ ମିଳିବ 15 ଲକ୍ଷ। ଦୁର୍ଘଟଣାରେ ଅଙ୍ଗହାନି ହେଲେ ପାଇବେ 7.5 ଲକ୍ଷ। 12 ଦିନ ପରେ ଘରକୁ ଫେରିଲା କୋକୋ। କଟକ ତୁଳସୀପୁର ଅଞ୍ଚଳରୁ ନିଖୋଜ ଶୁଆକୁ ଫେରି ପାଇଲେ ପ୍ରଫେସର ସସ୍ମିତା ବେହେରା। ଆହତ ଅବସ୍ଥାରେ କୋକୋକୁ ପାଇଥିଲେ ଭୁବନେଶ୍ୱର କେଶୁରାର ଗୋଟିଏ ପରିବାର। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ସାଂସଦ ଭଗବନ୍ତ ମନଙ୍କ ନାଁ ଘୋଷଣା କଲେ ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ରାଜ୍ୟ ଶାସନ ଭାର ହାତେଇବାକୁ ଦଳର ଜୋରଦାର ଉଦ୍ୟମ। ରାଜ୍ୟରେ ଆଜି ପୁଣି ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 11,086 କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 1061 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ପୂର୍ବ ଲହର ଅପେକ୍ଷା ହସ୍ପିଟାଲାଇଜେସନ କମ୍ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶରେ କରୋନା ଦୈନିକ ସଂକ୍ରମଣ ହାର ନିମ୍ନଗାମୀ। ଦିନକରେ 2,38,018 ଆକ୍ରାନ୍ତ ଚିହ୍ନଟ। ଦୈନିକ ପଜିଟିଭିଟି ହାର 14.43%। ଦିନକରେ ପ୍ରାଣ ହରାଇଲେ 310 କରୋନା ଆକ୍ରାନ୍ତ। ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8,891। ଏବଂ ଚିଲିକାରେ ବିରଳ ବିଦେଶୀ ପକ୍ଷୀଙ୍କ ସମାଗମ। ନଳବଣ ଅଞ୍ଚଳରେ ବୁଲୁଛନ୍ତି ରଙ୍ଗ ବେରଙ୍ଗର ଫ୍ଲେମିଙ୍ଗୋ। କିଚିରିମିଚିରିରେ ସ୍ୱରରେ ପୁରି ଉଠିଛି ଲାଗୁନ। କୂଳବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା।